କଳାହାଣ୍ଡି ଜିଲ୍ଲାରେ ସଫଳତାର ସହିତ ଭାରତ ବନ୍ଦ ପାଳନ। କଳାହାଣ୍ଡି ଜିଲ୍ଲାରେ ଓବିସି ଗଣ ଆନ୍ଦୋଳନ ବା ଭାରତ ବନ୍ଦ ସଫଳତାର ସହିତ ପାଳନ ହୋଇଯାଇଛି। ଏହି ଆନ୍ଦୋଳନରେ ସଦର ମହକୁମାରୁ ଓଡ଼ିଶା ରାଜ୍ୟ ସଭାପତି ଜଗଦୀଶ ଯାଦବ, ଓଡ଼ିଶା ସେଡୁଲ କାଷ୍ଟ ଫେଡେରେସନର ଜେନେରାଲ ସେକ୍ରେଟାରୀ ଯତୀନ୍ଦ୍ର କର, ଜୁନାଗଡ଼ ବ୍ଲକର ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ ଓ ପ୍ରଭାରୀ ରସିଆ ଆଦିବାସୀ, ଧର୍ମଗଡ଼ ବ୍ଲକର ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଡମ୍ବରୁଧର ଲହଚଲ, ଧ୍ରୁବଚରଣ କାଣ୍ଡ, ଅଭିଜିତ କର, ମହାଦେବ ବାଗ, ଗୋଲାପ ଧଙ୍ଗଡ଼ା ମାଝୀ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଆନ୍ଦୋଳନ ଦ୍ୱାରା ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ 26 ନମ୍ବର ଜାତୀୟ ରାଜପଥରେ ଏହି ଗଣ ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥିଲା। ଏହି ଆନ୍ଦୋଳନର କାରଣ ହେଲା, ସ୍ୱାଧୀନତାର ଦୀର୍ଘ ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଓବିସିମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରାଯାଇ ନାହିଁ। ସୂଚନା ଅନୁସାରେ ପ୍ରକାଶ ଯେ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟରେ ଶପଥପାଠ ଦେଇଛନ୍ତି। ତେଣୁ ଓବିସିମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଗଣନା ହେଉନଥିବାରୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଭାରତ ବନ୍ଦର ଡାକରା ଦେଇଛନ୍ତି। କୃଷକମାନଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବିରେ ବେସରକାରୀ କ୍ଷେତ୍ରରେ ଏସ୍ଟିଏସ୍, ଏସ୍ଏସ୍ସି ଓ ଓବିସିମାନଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରିବା, ଇଭିଏମ୍ ମେସିନ୍ ପରିବର୍ତ୍ତନ କରିବା ଉକ୍ତ ଦାବିରେ ପ୍ରକାଶ କରାଯାଇଛି।
ଆଉ ଆମେ ଆଜି ଯେନ୍ ଏଇନେ ଆମେ ଯେନ୍ ଷ୍ଟ୍ରାଇକ୍ଟା କରିଛୁ, ଏଟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଯେନ୍ ଓବିସି ଯେନ୍ ସମାଜ ଅଛେ, ବହୁତ ତଳେ ପଡ଼ିଯାଇଛେ। ସେଟାକେ ଆମେ କେନ୍ତା କରି ଆଗକେ ନେମା, ସେଟା ଆମର ଗୋଟେ ବହୁତ ଚିନ୍ତାଧାରା। ଆମର ଆଗକେ କେନ୍ତା ଆଗକେ ବଢ଼ାବା, ସେଟା ପ୍ରତି ଆମେ ଦୃଷ୍ଟି ଦେବାକୁ ପଡ଼ବା। ଆର୍ ମେନ୍ ମୁଦ୍ଦା ଯେନ୍ ଆମର ରହିଛେ ଆଜି ଏଜେଣ୍ଡା, ଏଟାକେ ଆମର ଯେନ୍ ରଖିଛୁ, ସେଟା ହେଲା ଆମର ଜାତି ଭିତ୍ତିକ ଜନଗଣନା, ଯେନ୍କି ଆମେ 52% ଅଛୁ ଇଣ୍ଡିଆନେ, କିନ୍ତୁ ଆମର ସଂରକ୍ଷଣ ବହୁତ କମ୍। ସବୁ ଜାଗାନେ ଆମର ତାକେ କ୍ଷତି ଏକା ଚାଲିଛେ। ଆର୍ ଆଗକେ ଆମକେ କିଛି ବଢ଼ବାକେ ଆମକେ ଚେଷ୍ଟା ବି ଆମେ କଲେ ବି ଆମକେ ସେଟାକେ କେନ୍ଦ୍ର ସରକାର ଆମକେ ଦବେଇ ଦଉଛେ। ଏଥିର୍ଲାଗି ଆମେ ଷ୍ଟ୍ରାଇକ୍ କରୁଛୁ ଏଇନେ ଯେ ଆମର ଲୋକମାନେ ଆଗକେ ଜାନନ୍ ଚିହ୍ନନ୍, ଲୋକେ ଆଗକେ କେନ୍ତା ସମାଜକେ ଆଗକେ ଆମକେ ବଢ଼ାବାର ଅଛେ, ଆଗକେ ଆମେ କେନ୍ତା ଜଣାବାର ଅଛେ, ସେଥିପ୍ରତି ଟିକେ ଆମେ ସବୁ ଓବିସି ଯେତେ ସବୁ ସମାଜ ଅଛୁଁ, ସବକେ ଆମକେ ଦୃଷ୍ଟି ଦେବାକେ ପଡ଼ବା।
ଆଜି ଆମର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛେ। ତ ମୋର ପରିଚୟ ଦଉଛେ, ମୁଇଁ ଡମରୁଧର ଲହଜଲ, ଘର ଧରମଗଡ଼, ଜଣେ ସମାଜସେବୀ, ଓବିସି ସମ୍ପ୍ରଦାୟର ଲୋକ। ଆଉ ଆମେ ମୁଖ୍ୟତଃ ଚାରି ପାଞ୍ଚଟା ପଏଣ୍ଟରେ ଆଜି ବନ୍ଦ ଡାକରା ଦେଇଛୁ। ଏକ ହେଲା ଯେ ଓବିସି ମାନଙ୍କର ଜନଗଣନା। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଓବିସି ମାନଙ୍କର ଜନଗଣନା ହେଇପାରୁନାହିଁ। ଆଜି ସରକାର ଚିଲିକାର ପକ୍ଷୀ, ଜଙ୍ଗଲର ବାଘକେ ଗଣନା କରୁଛନ୍ତି, କିନ୍ତୁ ଓବିସି ମାନଙ୍କର ଜନଗଣନା କରିବା ପାଇଁ କାହିଁକି ପଶ୍ଚାତାପ କରୁଛନ୍ତି? ତ ଦ୍ୱିତୀୟ ଦାବି ହେଲା ଓବିସି ମାନଙ୍କର ଚାକିରି, ଶିକ୍ଷା, ରାଜନୀତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା। ତୃତୀୟ ଦାବି ହେଲା ଚାଷୀମାନଙ୍କର ପାଇଁ MSP, minimum support price, ଯେକୌଣସି ଫସଲ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ର ବ୍ୟବସ୍ଥା କରିବା ପାଇଁ ଆଜିର ଆମର ଦାବି।
ତେବେ ଦୁଃଖର କଥା, ଭାରତର ସମ୍ବିଧାନର ମୁଖବନ୍ଧରେ ଯେନ୍ଟା ଲେଖା ହେଇଛେ, ଦେଶର ସମସ୍ତ ନାଗରିକକେ, ସମସ୍ତ ଜନସାଧାରଣକେ ସାମାଜିକ, ଆର୍ଥିକ ଆଉ ରାଜନୈତିକ ନ୍ୟାୟ ମିଳିବା। ତେବେ ଦେଶ ସ୍ୱାଧୀନ ହେଲା 75 ବର୍ଷ ପରେ ବି ଆମେ ଯେତେବେଳେ ସମୀକ୍ଷା କରୁଛୁ, ଆମର ବହୁଜନ ସମାଜ ଯେନ୍ମାନେ 100ରେ 85 ଭାଗ ଅଛନ୍, ସେମାନକେ ଆଜି ପର୍ଯ୍ୟନ୍ତ ଏ ତିନିଟା ନ୍ୟାୟ ନେଇ ମିଳିପାରି। ବହୁତ କ୍ଷେତ୍ରରେ ଆମର ଲୋକମାନେ ପଛୁଆ ଅଛୁ, ଅବହେଳାର ଶିକାର ହେଉଛୁ, ବହୁତ ଅନ୍ୟାୟର ଶିକାର ହେଇଛୁ। ସେ ଦୃଷ୍ଟିରୁ ଗଣତନ୍ତ୍ରକେ ବଞ୍ଚେଇ ରଖବା ଲାଗି ଆମର ଇ ଆନ୍ଦୋଳନ। ଆଉ ବିଗତ ଦିନରେ ଯେନ୍ ପଞ୍ଚାୟତ ନିର୍ବାଚନ ହେଇଥିଲା, ଇ ନିର୍ବାଚନରେ ପଛୁଆ ବର୍ଗକେ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାହେଇଛେ। ଆଦିବାସୀ ଭାଇ ଭଉଣୀମାନକେ ସରପଞ୍ଚ, ଚେୟାରମ୍ୟାନ୍ ଭଳିଆ ପୋଷ୍ଟରୁ ବଞ୍ଚିତ କରାହେଇଛେ। କ୍ରମାଗତ ଭାବରେ ଏଇ ଯେନ୍ ଅନ୍ୟାୟ ହେଉଛେ, କ୍ରମାଗତ ଭାବରେ ଏଇ ଦେଶରେ ଆଟ୍ରୋସିଟି ବଢ଼ୁଛେ, ସବୁ ପ୍ରକାର ଅବହେଳାର ଶିକାର ଆମର ଲୋକମାନେ ହେଉଛନ୍। ତେଣୁ ତାର ବିରୁଦ୍ଧରେ ଏଇଟା ଗୋଟେ ଆମେ ନମୁନା କରିଛୁ। ଆଗାମୀ ଦିନରେ ଏଇ ଲଢ଼େଇ ଭୟଙ୍କର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୋମାଳି ଟିଭି।